ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ମୁଣ୍ଡରେ ଝୁଲୁଛି ବିପଦ। ଶ୍ରୀମନ୍ଦିର ଚାରିପଟେ ଥିବା 48ଟି କୋଠା ବିପଦସଙ୍କୁଳ। ଏହିସବୁ ଅସୁରକ୍ଷିତ କୋଠାରେ ବିପଦସଙ୍କୁଳ ଟ୍ୟାଗ୍ ଲଗାଇଲା ପ୍ରଶାସନ। ନିର୍ଦ୍ଦେଶ ରହିଛି, ରଥଯାତ୍ରା ଦେଖିବାକୁ ଛାତ ଉପରକୁ କେହି ଯିବେନି। ଗୋଏଙ୍କା ଧର୍ମଶାଳା, ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ଗୋପୀନାଥ ଲଜ୍, ବାବୁପାତ୍ର କୋଠା, ରାଧାବଲ୍ଲଭ ମଠ, ଝାଞ୍ଜପିଟା ମଠ, ସୁଭଦ୍ରା ଡାୟଗ୍ନୋଷ୍ଟିକ୍, ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ, ସନ୍ତୋଷୀ ଟେକ୍ସଟାଇଲ୍ସ, ଏଇଭଳି 20ଟି କୋଠାକୁ କୌଣସି ପରିସ୍ଥିତିରେ ଭକ୍ତଙ୍କୁ ଛଡ଼ାଯିବ ନାହିଁ। ବାକି 28ଟି କୋଠାର ପ୍ରଥମ ମହଲା ବ୍ୟବହାର କରାଯାଇପାରିବ, କିନ୍ତୁ ଛାତ ଉପରକୁ କେହି ଯିବେନି। ରଥ ସମୟରେ ଭିଡ଼ ଅଧିକ ଥିବାରୁ ଛାତ ଉପରକୁ ଯିବାକୁ କଡ଼ା କଟକଣା ଲାଗୁ ହୋଇଛି। ନିର୍ଦ୍ଦେଶ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୁଗ୍ମ କମିଶନର।
48ଟା ବିଲ୍ଡିଂ ଯେଉଁଟାକି ଆମେ ଆଇଡେଣ୍ଟିଫାଏ କରିଛୁ, ତ ସେଗୁଡ଼ା କିଛି ପାର୍ସିଆଲି ମାନେ ଅନସେଫ୍ ଅଛି, ଆଉ କିଛି ମାନେ ଯେହେତୁ ତାଙ୍କର ସବୁ କନଷ୍ଟ୍ରକ୍ସନ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତ ସେସବୁ ଜାଗାରେ ଲୋକ ମାନେ ଯଦି ଚଢ଼ିକି ରହନ୍ତି ରଥଯାତ୍ରା ଦେଖିବା ପାଇଁ, ତାହେଲେ ସେଗୁଡ଼ା ଅନସେଫ୍, ହାଇଲି ଅନସେଫ୍ ଅଛି, ତେଣୁ ସେଇଟା ଅସୁବିଧା ହେଇପାରେ। ତେଣୁ ସେଇଗୁଡ଼ାର ଆଇଡେଣ୍ଟିଫାଏ କରାହେଇଛି ଆଉ ସେଗୁଡ଼ାକୁ ମାନେ ସିଲ୍ କରିଦିଆଯିବ ସେଇ ସମୟରେ, ଯେମିତିକି ଆଉ ଲୋକ ସେ ଉପରକୁ ଯାଇପାରିବେନି।
ରଥ ସମୟରେ ଛାତ ବୁକିଂ ବନ୍ଦ, କିନ୍ତୁ ବର୍ଷସାରା ଚାଲେ ହୋଟେଲ ଲଜ୍ ବୁକିଂ। ମୁଣ୍ଡ ପିଛା 500ରୁ 2000 ଟଙ୍କା ହୁଏ ଆଦାୟ। ରଥ ବାହୁଡ଼ା ସମୟରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହୁଏ। ଆଉ କିଛି ଲୋକ ତ ଯୁଦ୍ଧକାଳୀନ ଭିତ୍ତିରେ ଛାତ ପକାଉଛନ୍ତି କେବଳ ଭକ୍ତଙ୍କୁ ବସାଇବା ପାଇଁ। ରଥ ସମୟରେ ଭିଡ଼ ଅଧିକ, ତେଣୁ କଟକଣା। କିନ୍ତୁ କଟକଣା କାଗଜ କଲମରେ ରହିଯାଏ। ଏହି ଯାଞ୍ଚ କେବଳ ଲୋକ ଦେଖାଣିଆ। ଏଠି ପ୍ରଶ୍ନ ଉଠୁଛି, ବିପଦ ଥିଲେ ରଥଯାତ୍ରା ପରେ କାହିଁକି କୋଠାରେ ହେଉଛି ବ୍ୟବସାୟ? ଦୁର୍ଘଟଣା ହେଲେ କିଏ ହେବେ ଦାୟୀ?
ଯେଉଁ ଅନସେଫ୍ ବିଲ୍ଡିଂ ଡିକ୍ଲେୟାର କରିକି ଯେଉଁ 49 50ଟି କରିଛନ୍ତି, ସେ ଅଞ୍ଚଳରେ ଯେ ବଡ଼ଦାଣ୍ଡ ଉପରେ ଲୋକ ତା ଉପରେ ରଥଯାତ୍ରା ସମୟରେ ବସିବେ ନାହିଁ। କିନ୍ତୁ ଖାଲି ନୋଟିସ୍ ମାରିଦିଆଯାଏ, କୌଣସି ଏନଫୋର୍ସମେଣ୍ଟ କମିଟି ସେ ଜାଗା ଯାଇକି ସେଠାରେ ଜଗନ୍ତି ନାହିଁ। ବେପାରୀମାନେ, ସେ ଯେଉଁମାନେ ଜବରଦଖଲକାରୀ, ସେ ବିଲ୍ଡିଂକୁ ବ୍ୟବହାର କରିଥାନ୍ତି ଏବଂ ଲକ୍ଷାଧିକ ଗୋଟେ ଗୋଟେ ବିଲ୍ଡିଂରୁ ପଇସା ଉପାର୍ଜନ କରିଥାନ୍ତି। କିନ୍ତୁ ଏହା ପ୍ରଶାସନ ଖାଲି କାଗଜପତ୍ରରେ ଖାଲି ତାକୁ ସିଲ୍ କରିଦିଆଯାଏ, ନୋଟିସ୍ ମାରିଦିଆଯାଏ।
ଏ ବର୍ଷ କିନ୍ତୁ ପୁରୀ ମହାନଗର ନିଗମ ପୁରା ସବୁ ଜାଗା ଗୋଟେ ଗୋଟେ କରି ଆଇଡେଣ୍ଟିଫାଏ କରି 48ଟାକୁ ରଖିଛି। ଲୋକମାନେ ଆମର ମାନୁନାହାନ୍ତି, ସମୟର ଦେଖି ସମୟ ସରିଲା ପରେ ତାକୁ ନିଜର ବ୍ୟବହାରରେ କରୁଛନ୍ତି ସେଟାକୁ। ମୋର ପ୍ରଶାସନକୁ ଅନୁରୋଧ, ନିଶ୍ଚିନ୍ତ ଭାବରେ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା, ରଥ ନୁହଁ ଆଉ ଅଲଗା ଦିନରେ ଏହାକୁ ବନ୍ଦ କରିବା ଦରକାର।
ବଡ଼ଦାଣ୍ଡର ଏହି 48ଟି କୋଠା ପାଇଁ ବିପଦର କ୍ୟାଲେଣ୍ଡର ଗୋଟିଏ। ରଥ ଆସିଲେ ରେଡ୍ ଆଲର୍ଟ, ରଥ ଗଲେ ସବୁଜ ସଂକେତ। ମଝିରେ ଫସିଛି ଭକ୍ତଙ୍କ ଜୀବନ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।